ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ବଡ଼ ଅପଡ଼େଟ୍ ରହିଛି ଓଷ୍ଟେଟ୍ ଆଉ CST ରେଜଲ୍ଟକୁ ନେଇକି। ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିବି। CST ରେଜଲ୍ଟକୁ ନେଇ ଗୋଟିଏ ଆପଣଙ୍କର ଅଡ଼ିଓ କ୍ଲିପ୍ସ ଭାଇରାଲ୍ ହେଉଛି, ତାହାର ଡିଟେଲ୍ସ ମଧ୍ୟ ଆପଣଙ୍କୁ କହିବି। ସେଥିରେ ଆପଣଙ୍କର ରେଜଲ୍ଟର ଡିଟେଲ୍ସ କୁହାହେଇଛି। ତାପରେ ଆପଣଙ୍କର ଓଷ୍ଟେଟ୍ର ଯେଉଁ ରହିଛନ୍ତି, ଓଷ୍ଟେଟ୍ ରେଜଲ୍ଟର ଏବେ ଡିଟେଲ୍ ଆସିଯାଇଛି ଯେ କେତେ ଜଣ କ୍ୟାଣ୍ଡିଡେଟ୍ସ ଆପଣଙ୍କର ପାସ୍ ଆଉଟ୍ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି CST ଆଶାୟୀମାନଙ୍କ ପାଇଁ, ଓଷ୍ଟେଟ୍ ପାସ୍ ଆଶାୟୀମାନଙ୍କ ପାଇଁ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମକୁ କହିବାକୁ ଚାହିଁବି ଯେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତଙ୍କଠୁ ଆଗରେ ନୋଟିଫିକେସନ୍ଟି ପାଇପାରିବେ। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି, ଆପଣଙ୍କ ଏଥିରେ କୌଣସି ପଇସା ଯାଉନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ପ୍ରଥମ ଯେଉଁ ବଡ଼ ଅପଡ଼େଟ୍ ରହିଛି ଯେ CSTର ଗୋଟିଏ ଆପଣଙ୍କର ଅଡ଼ିଓ କ୍ଲିପ୍ଟି ଭାଇରାଲ୍ ହେଉଛି। ସେଥିରେ ଆପଣଙ୍କର ରେଜଲ୍ଟ ବିଷୟରେ କୁହାଯାଇଛି। ଆହୁରି ମଧ୍ୟ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ କୁହାଯାଇଛି, ଯେପରିକି ସେଥିରେ ଆପଣମାନଙ୍କୁ ମୁଁ ଏବେ ଶୁଣାଇବି। ସେଥିରେ କୁହାଯାଇଛି, ଯେତିକି କ୍ୟାଣ୍ଡିଡେଟ୍ସ ଆପଣଙ୍କର ଆପ୍ଲାଏ କରିଥିଲେ, ଆପ୍ଲାଏର ଆପଣଙ୍କର ଅଧାରୁ ବି କମ୍ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ST SC ପିଲା ପ୍ରାୟ ମ୍ୟାକ୍ସିମମ୍ ଯେଉଁମାନେ ଅଛନ୍ତି ଆପ୍ଲାଏ କରିଥିଲେ, ଜାଣିଥିବେ ST SC post ମଧ୍ୟ ବେଶୀ ରହିଥିଲା। ଆପଣଙ୍କର ପ୍ରାୟତଃ 62,000 ପାଖାପାଖି ଆପଣଙ୍କର ପିଲା ଆବେଦନ କରିଥିଲେ। ସେଥିରୁ ଆପଣଙ୍କର ଅଧାରୁ କମ୍ ପିଲା ଯେଉଁ ରହିଛନ୍ତି ଏକ୍ଜାମ୍ ଦେଇଛନ୍ତି। ତେବେ ଏପରି କ'ଣ ପାଇଁ ହେଇଛି, ଆମେ କାରଣ ଜାଣିନାହୁଁ। କିନ୍ତୁ ଦେଖନ୍ତୁ, ଯାହା ବି ଆମର ଜଣାପଡ଼ୁଛି ଯେ ପ୍ରାୟତଃ ଆପଣଙ୍କର ଫେକ୍ ସାର୍ଟିଫିକେଟ୍ର ଆପଣଙ୍କର ଇସ୍ୟୁ ହୋଇଥାଇପାରେ କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେକୌଣସି ବି ଇସ୍ୟୁ ହୋଇଥାଇପାରେ। ଆପଣଙ୍କର ଏଥିରେ ଜଣାପଡ଼ିଯିବ ରେଜଲ୍ଟ ଯେତେବେଳେ ଆପଣଙ୍କର ସ୍କୋର କାର୍ଡ଼ ଆସିବ। ତାପରେ ସେଇ ଭିଡ଼ିଓରେ ଆହୁରି ମଧ୍ୟ ଆପଣଙ୍କର କୁହାହେଇଛି ଯେ ସେଥିରେ ଆପଣଙ୍କର ନେଗେଟିଭ୍ ଯେଉଁମାନେ ମାର୍କିଂ ରଖିଥିବେ ସେମାନଙ୍କୁ ସିଲେକ୍ଟ କରାଯିବ, କିନ୍ତୁ ଯେଉଁମାନେ 0 ମାର୍କ ରଖିଥିବେ କିମ୍ବା 0ରୁ ଅଧିକ ମାର୍କ ରଖିଥିବେ ସେମାନଙ୍କୁ ସିଲେକ୍ଟ କରାଯାଉ ନାହିଁ। ଏପରି ଆପଣଙ୍କର ସିଚୁଏସନ୍ ମଧ୍ୟ ଆସିଯିବ। ଆପଣଙ୍କର ପୋଷ୍ଟ ସେତିକି ଆପଣଙ୍କର ନାହିଁ ଯେତିକି ପିଲା ଆପଣଙ୍କର, ସରି, ଆପଣ ଯେତିକି ପିଲା ଏବେ ଆପଣଙ୍କର ପୋଷ୍ଟ ଅଛି, ସେତିକି ପିଲା ଆବେଦନ କରିନାହାନ୍ତି। ତେଣୁ ଏପରି ଭାବରେ ଆପଣଙ୍କର ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଅଛି। ଆପଣମାନେ ଅଡ଼ିଓ କ୍ଲିପ୍ଟି ଶୁଣନ୍ତି, ତାପରେ ମୁଁ ଆପଣଙ୍କୁ ଓଷ୍ଟେଟ୍ ନ୍ୟୁଜ୍ ବିଷୟରେ ମଧ୍ୟ କହିବି।
ସବଜେକ୍ଟ କ୍ଲିୟର।
ଅଧିକ ପିଲାମାନେ କ୍ଲିୟର କରିନାହାନ୍ତି ମାନେ ବୁଝିଲିନି।
ମାନେ ଯୋଉ ଇଏ ରେଜଲ୍ଟ କ୍ଲିୟର କରିପାରିନାହାନ୍ତି, ଦିଟା ପେପର କ୍ଲିୟର କରିବା ଦରକାର।
ନାଇଁ ତ, ସେମିତି କିଛି ତ ଭାଇ ନାହିଁ ହେଲେ।
କଣ କହିଲେ ତ ଖାଲି ପିଲା କ୍ଲିୟର କରିନାହାନ୍ତି, ମାଇନରରେ ବି ପିଲା ଅଛନ୍ତି।
ଏ ହେ ହେ।
ଅଛି।
ହଁ।
ପିଲା ହେଇଛି ଜଣଙ୍କର ମାଇନର ମାର୍କ ସେମାନଙ୍କୁ ଦିଆହବନି, ଜିରୋକୁ ବି ଦିଆହବନି।
ଏ ହେ ହେ, ହେଲେ ଏମିତି ବି ହେଇଛି?
ହୁଁ।
ହେଲେ କେବେ କଣ ରେଜଲ୍ଟ କଥା କହୁଥିଲେ?
ରେଜଲ୍ଟ ଆଉ 4-5 ଦିନ ମିନିମମ୍ ଆଉ।
ଆଉ 4-5 ଦିନ ଲାଗିଯିବ ବୋଲି କହୁଥିଲେ?
ହୁଁ।
ନାଇଁ ତ, ଏ ଦିଡ଼ିଆ ପେପର ତ ସେମିତି କାହିଁ କ୍ୱାଲିଫାଇଂ ମାର୍କ ନଥିଲା ତ, ମାନେ ଦିଡ଼ିଆ ପେପରରେ ଉଠେଇ ଦେଇଥିଲେ ନା କଣ?
150 ମାର୍କ ଥିଲା ତ ଆମ ଟୋଟାଲ।
ହଁ, 150 ଯେ ଆଗରୁ ଆମେ ଯୋଉ ଦେଇଥିଲେ ସେତେବେଳକୁ କ୍ୱାଲିଫାଇଂ ମାର୍କ ନଥିଲା, ଏବେ ଉଠେଇ ଦେଇଛନ୍ତି ନା। ହେଲେ ପିଲା ଆଣିପାରୁନାହାନ୍ତି ମାର୍କ ନା କଣ?
ହଁ ବା, ପିଲା ଆଣିନାହାନ୍ତି।
ଓହୋ, SC category ପଚାରିଲେ ତ ଆପଣ?
ହୁଁ।
ନା ST?
SC, SC, S.
ST ନା SC ଭାଇ?
SC, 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 ST ପିଲା ଥିଲେ। SC ST ପିଲା ମିଳୁନାହାନ୍ତି, ସିଟ୍ ବଢିବ ଆହୁରି।
ହଁ କି?
ହୁଁ।
ହେଲେ ପିଲା ଟୋଟାଲି ତାହେଲେ କମ ଆପ୍ଲାଏ କରିଛନ୍ତି ବୋଧେ।
ପିଲା 60,000 ଆପ୍ଲାଏ କରିଥିଲେ, 25 ନା 26,000 ପିଲା ଏକ୍ଜାମ ଦେଇଛନ୍ତି।
ଓହୋ ହୋ ହୋ। ହେଲେ ଆପ୍ଲାଏ ଯୋଉ କରୁଛନ୍ତି ସେତିକି ପିଲା ଟୋଟାଲ ଦେଇନାହାନ୍ତି ହେଲେ, ମାନେ ଏକ୍ଜାମ ଦେଇନାହାନ୍ତି।
ଦେଇନାହାନ୍ତି।
କିଏ, ସୁଦାମ ସାର୍ କହୁଥିଲେ କି ନା କିଏ?
ହୁଁ, ସୁଦାମ।
ହଁ, ତମେ ଯାଇଥିଲ ନା କଣ, ତ କାମ ଥିଲା?
ନା ମ, ଫୋନରେ କଥା ହଉଥିଲି ତ।
କହୁଥିଲ। ହଁ, ହେଲେ ଆଉ ଏକ୍ଜାମ ଡେଟ୍ ମାନେ ଆକୁରେଟଲି ଆଉ କିଛି କହିନାହାନ୍ତି ନା 4-5 ଦିନ ଲାଗିଯିବ?
ନା।
ଆଉ 4-5 ଦିନ ଲାଗିଯିବ।
ବାହାରିବ, ଆଉ 4-5 ଦିନ ଲାଗିବ ଆଉ।
ମାନେ ସବୁ ସରିଗଲାଣି, ସ୍କୋର କାର୍ଡ ଫୋର କାର୍ଡ ସବୁ ସରିଗଲାଣି?
ହଁ।
ମୁଁ ଭାବିଲି ଆଜି ଛୁଟି ଥିବ, ସେକେଣ୍ଡ ସଟରଡେ ଭାଇ ଶୋଇଲେ।
ମୁଁ ଆଜି ଟିକେ 10ଟା 11ଟା ପର୍ଯ୍ୟନ୍ତ ଶୁଏ।
ନାଇଁ, ଭଲ ଭଲ, ଆଉ କଣ କରିବ କହୁନ ମଣିଷ ଏତେ।
ଘରେ ବି ଉଠେଇବନି ମତେ।
ମାନେ କାମ ଥିବ ହେଲେ କଣ କରିବୁ କହୁନ?
କାଲି ଆଇଛନ୍ତି 10:30, 11ଟା ବେଳେ ଆଇବ ଆଜି କାମ।
ତେବେ ଆପଣମାନେ ଅଡ଼ିଓ କ୍ଲିପ୍ଟି ଶୁଣିଲେ, ଏଥିରେ ଆପଣମାନେ ଯାହା ବି ଶୁଣିପାରିଲେ, ଦେଖନ୍ତୁ ଆପଣଙ୍କୁ ସେଥିରେ ଯାହା ବି ଆପଣଙ୍କର ଯେଉଁ ରହିଅଛି ଡିସ୍କସନ୍ ଚାଲିଛି ଯେ ରେଜଲ୍ଟ ଆପଣଙ୍କର ବହୁତ ଆଉ 4-5 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟଟି ଚାଲି ଆସିବ। ତାପରେ ଆହୁରି କୁହାଯାଇଛି ଯେ ଆପଣଙ୍କୁ ଯେତିକି କ୍ୟାଣ୍ଡିଡେଟ୍ସ ଆବେଦନ କରିଥିଲେ, ସେତିକି କ୍ୟାଣ୍ଡିଡେଟ୍ସ ଆପଣଙ୍କର ଏକ୍ଜାମ୍ ଦେଇନାହାନ୍ତି, ସେ ଆପଣଙ୍କ ସେଇଭଳିଆ କୁହାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ST SC ପିଲାମାନେ ପ୍ରାୟତଃ କୁହାଯାଇଛି ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି। ତେବେ ଅଡ଼ିଓ କ୍ଲିପ୍ରେ ଆପଣମାନେ ଏହା କ୍ଲିୟରଲି ଶୁଣିପାରିଲେ। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ ଆମର ଯେଉଁ ରହିଛି ଓଷ୍ଟେଟ୍କୁ ନେଇକି ରହିଛି। ଓଷ୍ଟେଟ୍ରେ ଆପଣଙ୍କ କ୍ୟାଣ୍ଡିଡେଟ୍ସ କେତେ ଆପଣଙ୍କର ଆବେଦନ କରିଥିଲେ ଜାଣିଥିବେ ଆପଣମାନେ। 68 ପାଖାପାଖି ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ସ ଆବେଦନ କରିଥିଲେ। ସେଥିରୁ ମଧ୍ୟରୁ ଆପଣଙ୍କର 38,000 ପିଲା ଯେଉଁମାନେ ରହିଛନ୍ତି, ସେମାନେ ପାସ୍ କରିଛନ୍ତି। ଟୋଟାଲ୍ ଏତିକି ପିଲା ହାଏଷ୍ଟ ରହିଛି ଏହା। ଆପଣଙ୍କର ଆଗରୁ କେବେ ବି ଏତିକି ପିଲା ଆପଣଙ୍କର ପାସ୍ କରିପାରିନଥିଲେ। ଏଥର ଆପଣଙ୍କର ଯେହେତୁ କ୍ୱାଲିଫାଇଂ ମାର୍କକୁ କମ୍ କରିଦିଆଯାଇଛି, ତେଣୁ ପିଲାମାନେ ମଧ୍ୟ ଅଧିକ ପାସ୍ କରିଛନ୍ତି। କିନ୍ତୁ ପିଲାମାନେ ତ ମ୍ୟାକ୍ସିମମ୍ ପିଲା ଯେଉଁମାନେ କହୁଛନ୍ତି ତାଙ୍କ ମାର୍କ କମିଯାଇଛି, ତେବେ କିପରି ଭାବରେ ଯେଉଁ ରହିଅଛି ପାସ୍ ସଂଖ୍ୟା ଏତେ ଦେଖାଉଛି, ତାହା ଆମର ଗୋଟେ ପ୍ରଶ୍ନର ଯୋଗ୍ୟ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି, ଯେଉଁମାନେ ବି କହୁଛନ୍ତି ଯେ ତାଙ୍କର ପ୍ରୋବ୍ଲେମ୍ ରହିଛି, ରେଜଲ୍ଟ ଶୋ କରୁନାହିଁ କିମ୍ବା ତାଙ୍କର ଯେଉଁ ରହିଛି ମାର୍କ କମ୍ ଆସୁଛି, ସେମାନେ ଯେଉଁ ରହିଥିଲେ କାଉଣ୍ଟ କଲାରେ ଆପଣଙ୍କର ବେଶୀ ଆସିଥିଲା, ତେବେ ତାଙ୍କ ପାଇଁ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ତିଆରି କରିଛି, ସେମାନେ ସେଇ ଭିଡ଼ିଓଟି ଦେଖିପାରିବେ। କିମ୍ବା ଏଥିରେ ମଧ୍ୟ ମୁଁ ସର୍ଟରେ ଆପଣଙ୍କୁ କହିଦେଉଛି, ଯେଉଁମାନଙ୍କ ରେଜଲ୍ଟ ଶୋ କରୁନାହିଁ ବୋଲି ଦେଖାଉଛି, ସେମାନେ କ'ଣ କରିବେ ନା, ଦେଖନ୍ତୁ, ସେମାନେ ଆପଣଙ୍କର ଯେଉଁ ରହିଅଛି ଡିଫରେଣ୍ଟ ଗୋଟେ ବ୍ରାଉଜର୍ ୟୁଜ୍ କରନ୍ତୁ, ନହେଲେ ଆପଣମାନେ କ'ଣ କରନ୍ତୁ ନା BSE Odisha ଅଫିସକୁ ଯାଆନ୍ତୁ ଆଉ ଆପଣଙ୍କର ଯେଉଁ ରହିଛି ଫିଜିକାଲ୍ ମୋଡ଼ରେ ଆପ୍ଲିକେସନ୍ ଦିଅନ୍ତୁ। ଯେଉଁମାନଙ୍କର ବି ଡେଟ୍ ଅଫ୍ ବାର୍ଥ ଭୁଲ ରହିଛି କିମ୍ବା ରୋଲ୍ ନମ୍ବର ଭୁଲ ଅଛି କହୁଛନ୍ତି, ସେମାନେ ମଧ୍ୟ ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ବି ସଲ୍ୟୁସନ୍ ହେଉନାହିଁ ବ୍ରାଉଜର୍ ଚେଞ୍ଜ କଲା ପରେ ବି କିମ୍ବା ଯେକୌଣସି ବି ଆପଣଙ୍କର ମେଥଡ଼ ଘରେ ବସି କଲା ଆପଣଙ୍କର ହେଉନାହିଁ, ସେମାନେ ନିଶ୍ଚିତ ଭାବରେ BSE ଅଫିସକୁ ଯାଇକି କମ୍ପ୍ଲେନ୍ଟି ଦିଅନ୍ତୁ। ଆପଣଙ୍କ ସମସ୍ୟାଟା ନିଶ୍ଚିତ ଭାବରେ ସଲ୍ୟୁଟ୍ ହେଇଯିବ। ତେଣୁ ଫ୍ରେଣ୍ଡସ୍, ଏତିକି ମୋର କହିବାର ଥିଲା ଏଇ ଭିଡ଼ିଓରେ। ଭିଡ଼ିଓ ନିଶ୍ଚିତ ଭଲ ଲାଗେ ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଦେଖ, thank you ଆଉ ଗୁଡ଼୍ ବାଏ।